ମଦନମୋହନ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖଣ୍ଡପଡ଼ା ବ୍ଲକ ଅଧୀନ ମର୍ଦ୍ଦରାଜପୁର ପଞ୍ଚାୟତର ଚାଉପଲ୍ଲୀ ଗ୍ରାମସ୍ଥିତ ପ୍ରଭୁ ଶ୍ରୀ ମଦନମୋହନ ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ଶନିବାରଠାରୁ ଆରମ୍ଭ ହୋଇଛି। ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ, ଖଣ୍ଡପଡ଼ା ଥାନା ଅଧିକାରୀ କୃତିବାସ ହରିଚନ୍ଦନ, ପ୍ରଫେସର ସର୍ପ ନାରାୟଣ ମିଶ୍ର, ଖଣ୍ଡପଡ଼ା ରାଜା ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ପ୍ରମୁଖ ଯୋଗ ଦେଇଥିଲେ। ବିରଞ୍ଚି ନାରାୟଣ ରଥ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଅନ୍ୟତମ ଅତିଥି ରୂପେ ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରି ମନ୍ଦିର ପରିସରରେ ପହଞ୍ଚିଥିଲେ। ବ୍ରାହ୍ମଣ ସମାଜ ଦ୍ୱାରା ମନ୍ଦିର ପରିସରରେ ହୋମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଆଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ରାତ୍ର କାଳରେ ସ୍ଥାନୀୟ ଅଞ୍ଚଳର କଳାକାରମାନଙ୍କୁ ନେଇ ପୌରାଣିକ ନାଟକ ମଞ୍ଚସ୍ଥ ହେବ ବୋଲି ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ଆସନ୍ତା 4 ତାରିଖ ସନ୍ଧ୍ୟାରେ ମନ୍ଦିରର ବାର୍ଷିକ ଉତ୍ସବ ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ସହ ଶେଷ ହେବ ବୋଲି ଜଣାପଡ଼ିଛି।
ଆଜ୍ଞା, ଟିକେ ପରିଚୟଟା ଯାଇନି।
ମୋ ନାଁ ହେଉଛି ବିଭୂତି ବେହେରା, ଗ୍ରାମ ଚାଉପଲ୍ଲୀ, ପଞ୍ଚାୟତ ମର୍ଦ୍ଦରାଜପୁର ଆଉ ଖଣ୍ଡପଡ଼ା ବ୍ଲକ, ନୟାଗଡ଼ ଜିଲ୍ଲା।
ଆଜି କ'ଣ ଗାଁରେ କାର୍ଯ୍ୟକ୍ରମ ସବୁ ଚାଲିଛି?
ଆଜି ଆମ ଗ୍ରାମରେ ଆଜିଠାରୁ ଫେବୃଆରୀ 28 ତାରିଖରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଆମ ଗ୍ରାମରେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ବିଗ୍ରହ, ଯିଏକି ମଦନମୋହନଙ୍କର, ଆଜି ହେଉଛି ପଞ୍ଚମ ବାର୍ଷିକ ଉତ୍ସବ। ଏହି 5 ଦିନ ଧରି ଲୀଳା ଲାଗି ରହିବ। ଏଠାରେ ଘୃତ ଯଜ୍ଞ ହେଉଛି, ଅନ୍ନ ଯଜ୍ଞ ଏବଂ ବସ୍ତ୍ର ଯଜ୍ଞ, ତତ୍ସହିତ ଭଗବାନ କଥାମୃତ ମଧ୍ୟ ଚାଲୁ ରହିବ। ତତ୍ସହିତ ଏଇ 5 ଦିନ ଧରି ଆମ ଗ୍ରାମର ସମସ୍ତ ମାଆମାନେ, ଭାଇମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, କ୍ଲବର ପିଲାମାନେ, ଛୋଟ ବଡ଼ ଆବାଳ ବୃଦ୍ଧ ଲୋକ, ସମସ୍ତ ବ୍ୟକ୍ତିମାନେ ସହଯୋଗରେ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଭଗବାନଙ୍କର ଦିବ୍ୟ ନାମ କଥାକୁ ସମସ୍ତେ ଶ୍ରବଣ କରିବୁ। ତା ସହିତ ସମସ୍ତ ଗ୍ରାମବାସୀମାନେ ଏକତ୍ର ହୋଇ ଏ କଳସ ଶୋଭାଯାତ୍ରା ଏବଂ ସମଗ୍ର ଗ୍ରାମ ପରିକ୍ରମା ସହିତ କିଭଳି ଭଗବାନଙ୍କର ଲୀଳାକୁ ଆମେ ପ୍ରଚାର ପ୍ରସାର କରିବୁ, ଯାଇକି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀ ତାଙ୍କର ଏଇ ଚିନ୍ମୟ ବିଗ୍ରହ ରୂପ ଏଠାରେ ସଦାବେଳେ ପୂଜା ପାଉଛନ୍ତି।
ଏ କଣ ପ୍ରତିବର୍ଷ, କେତେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ସବୁ ଚାଲି ରହିଛି?
କହିବାକୁ ଗଲେ ବହୁତ କାଳରୁ ଆମ ଗ୍ରାମର ବହୁତ ବରିଷ୍ଠ ବୟୋଜନ ଲୋକମାନେ ଗୋଟିଏ ବିଗ୍ରହ ପ୍ରତିଷ୍ଠା କରିଥିଲେ। ତା କେବେ ହୋଇଥିଲା ଆମେ କେହି ଜାଣିନାହୁଁ, କିନ୍ତୁ ତାହା ପ୍ରଥମେ ଗୋଟେ ଟାହିଲି ଘରେ ଏହା ପୂଜା ପାଉଥିଲେ, ଯାହାକି ଆମ ଗ୍ରାମବାସୀ ମାନେ ସମସ୍ତଙ୍କର, ଏପରିକି ଛୋଟ ପିଲାଠୁ ବଡ଼ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, କ୍ଲବ ପିଲାମାନେ ସମସ୍ତେ ସହଯୋଗ କରି ଏହା 2016 ମସିହାରେ ଗୋଟେ ନୂତନ ମନ୍ଦିର ସ୍ଥାପନ କରାଗଲା। ସମସ୍ତ ଗ୍ରାମବାସୀ କହିଲେ ଆମେ ଗୋଟେ ଏଇ ଭଗବାନ ଗୋଟେ ମନ୍ଦିର ରଖିବା ପାଇଁ। ତ ସେଥିପାଇଁ ଗ୍ରାମବାସୀଙ୍କର ଆପଣା ଉଦ୍ୟମ ସହଯୋଗରେ ଆମେ ନାଚ ପାର୍ଟି ତିଆରି କଲୁ, କୃଷ୍ଣଲୀଳା। ସେ କୃଷ୍ଣଲୀଳା ସମସ୍ତେ ବେଠି କଲେ। ଯାହା ପଇସା ଯେଉଁ ବଳିଲା ତାକୁ ରଖି ରଖି ଗ୍ରାମବାସୀଙ୍କ ସହଯୋଗରେ ଗୋଟେ ମନ୍ଦିର 2016 ମସିହାରେ କରାଗଲା ଏବଂ 2018 ମସିହାରେ ତାର ରତ୍ନମଣ୍ଡଳ ଉତ୍ସବ ହୋଇଥିଲା। ଆଉ 2021 ମସିହା ଦୋଳ ପୂର୍ଣ୍ଣିମା ଦିନ ଏହି ମନ୍ଦିର ଆମର ପ୍ରତିଷ୍ଠା ହେଲା, ଯାହାକି ସେଇଦିନଠାରୁ 2021ରୁ ଆଜି 26 ଯାଏଁ ଆମର ପଞ୍ଚମ ବାର୍ଷିକ ଉତ୍ସବ ଚାଲୁ ରହିଅଛି।
ଧନ୍ୟବାଦ।
ହରେ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିଖି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ସବୁଦିନ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।